ଯାଜପୁର ଜିଲ୍ଲା ବୈରିଠାରେ ନୂତନ ପୋଲିସ ଷ୍ଟେସନ ଉଦ୍ଘାଟନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପୋଲିସ ଡ଼ି.ଜି.ପି ଅଭୟ, ବଡ଼ଚଣା ବିଧାୟକ ଅମର ଶତପଥୀ ପ୍ରମୁଖ ଯୋଗଦେଇ ନୂତନ ଥାନା ଗୃହକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଅଭିଭାଷଣ ରଖିବା ସହ ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ସଠିକ୍ ଥିବା ନେଇ ମତ ପ୍ରକାଶ କରିଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀ ଡ଼ି.ଜି.ପିଙ୍କ ନିକଟରେ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଏକ ପୋଲିସ ଫାଣ୍ଡିର ଆବଶ୍ୟକ ଅଛି ବୋଲି ଦାବି କରିବା ସହ ନୂତନ ପୋଲିସ ବୈରୀ ଥାନା ଗୃହ କାର୍ଯ୍ୟ ଅତି ଉନ୍ନତ ମାନର ହୋଇଛି ବୋଲି ପୋଲିସ ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ। ଉକ୍ତ ଉଦ୍ଘାଟନ ଉତ୍ସବରେ ଦର୍ପଣ ତହସିଲଦାର, ବଡ଼ଚଣା ବିଡିଓ, ବୈରୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସହ ସ୍ଥାନୀୟ ବୁଦ୍ଧିଜୀବୀ ଓ ମୁରବୀମାନେ ଉପସ୍ଥିତ ଥିଲେ।
ମୁଁ ଆଶା ରଖିଛି କି ଏ ଥାନା ବିଲ୍ଡିଂ, ନୂଆ ଥାନା ବିଲ୍ଡିଂ ପରେ ଆମର ବୈରୀ ଥାନାର ସବୁ ସହକର୍ମୀମାନେ ଖୁବ୍ ଭଲ କାମ କରିବେ, ପବ୍ଲିକର ଖୁବ୍ ସେବା କରିବେ ଆଣ୍ଡ ଯିଏ ବି ଏ ଥାନାକୁ ଆସିବେ ସେ ସନ୍ତୁଷ୍ଟ ଫେରିକେ ଯିବେ। ଏହା ମୋର ଆଶା ଏବଂ ବିଶ୍ୱାସ ଅଛି।
ସାର୍, ମୋଟାମୋଟି ଯାଜପୁର ଜିଲ୍ଲାରେ ଆଇନ ଶୃଙ୍ଖଳା କିପରି ଅଛି ଆପଣ ଅନୁଭବ?
ମୁଁ ଭାବୁଛି କି ଯାଜପୁର ଜିଲ୍ଲାର ଆଇନ ଶୃଙ୍ଖଳା ଖୁବ୍ ଭଲ ଅଛି। ଏସ୍ ପି ସାହେବ ଖୁବ୍ ଭଲ ତାକୁ କାମ କରୁଛନ୍ତି ଏବଂ ଯେଉଁଠି ଟିକେ ଲିମିଟେସନ୍ ଅଛି ତାକୁ ଆଉ ଇମ୍ପ୍ରୁଭ୍ କରିକି ଆମେ ଆଉ ଜନତାର ସେବା କରିବାର ଚେଷ୍ଟା କରିବୁ। ଆମେ ଯେଉଁ ବି ପ୍ରସ୍ତାବ ଆସୁଛି ତାକୁ ଆମେ ବିବେଚନା କରୁଛୁ ଆଣ୍ଡ ଯେତେ ସମ୍ବଳ ଅଛି ସେ ହିସାବରେ ଆମେ ସରକାରକୁ ନିଜର ରିକମେଣ୍ଡେସନ୍ ଦେବୁ।